ନୂଆପଡ଼ା ଜିଲ୍ଲା କୋନାବିରା ଗାଁରେ ଅଦିନ ରଥଯାତ୍ରା। ରଥରେ ବିରାଜମାନ ହୋଇଥିଲେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଭକ୍ତମାନେ ବି ତାଙ୍କୁ ଟାଣି ଟାଣି ନେଉଥିଲେ। କୋମନା ବ୍ଲକ କୋନାବିରା ଗାଁରେ ଦୀର୍ଘ 25 ବର୍ଷ ହେଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାଳିତ ହୋଇଆସୁଛି ଏ ପରମ୍ପରା, ଯାହାର ନାଁ ରଥଯାତ୍ରା ନୁହେଁ ବାଲିଯାତ୍ରା ବୋଲି ସ୍ଥାନୀୟ ଲୋକେ ଆଉ ଆୟୋଜକ କହିଛନ୍ତି। କୋଭିଡ ଓ ଗାଁ ସ୍ଥାନାନ୍ତର ପାଇଁ ମଝିରେ 2 ବର୍ଷ ଏ ଯାତ୍ରା ବନ୍ଦ ରହିଥିଲା। କୋନାବିରା ପୁରୁଣା ବସ୍ତିରୁ ନୂଆ ବସ୍ତିକୁ ଟଣାଯାଇଥିଲା ରଥ। ଗୋଟିଏ ପଟେ ଇସ୍କନ ପକ୍ଷରୁ ହ୍ୟୁଷ୍ଟନରେ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନ ପ୍ରସଙ୍ଗକୁ ନେଇ ବିବାଦ ଥମି ନଥିବା ବେଳେ ଏବେ ନୂଆପଡ଼ାରେ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଯାତ୍ରା ରଥଯାତ୍ରା ନୁହେଁ ବାଲିଯାତ୍ରା ବୋଲି କହୁଛନ୍ତି ଆୟୋଜକ। ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ରଥରେ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, କିନ୍ତୁ କୁହାଯାଉଛି ଯେ ଇଏ କାଳେ ରଥଯାତ୍ରା ନୁହେଁ ବାଲିଯାତ୍ରା। ବାଲିଯାତ୍ରା କଣ ଏଭଳି ହୁଏ କି ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ରଥରେ ଟଣାଯିବ?
ହଁ, ଦେଖନ୍ତୁ ରାଜଶ୍ରୀ, ଏ ନୂଆପଡ଼ା ଜିଲ୍ଲାର ଗୋଟେ ଗାଁ ଅଛି କୋନାବିରା। ଯେ କୋନାବିରା ଗାଁରେ ପାଖାପାଖି 27 ବର୍ଷ ତଳେ ଏଠି ଗୋଟେ ପରମ୍ପରା ଆରମ୍ଭ ହେଇଥିଲା। ଗାଁର ଯୋଉ ଅଛନ୍ତି ଥିଲେ ଜଗନ୍ନାଥ ମନ୍ଦିରର ପୂଜକ କାଳିଆ ମାଝୀ, ତାଙ୍କୁ କାଲି ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଜଗନ୍ନାଥ ତାଙ୍କୁ କହିଥିଲେ ଯେ ମୁଁ ଦିନକ ପାଇଁ ଗାଁକୁ ଯିବି ଆଉ ଗାଁରେ ସମସ୍ତେ ସେଠି ରହିବି, ରାତିରେ ରାସଲୀଳା ଦେଖିବି ଏବଂ ସକାଳେ ପୁଣି ମୋ ମନ୍ଦିରକୁ ଫେରି ଆସିବି। ତାପରେ ସେତେବେଳେ ସେ ପୂଜକ ଜଣକ ଗାଁ ଗ୍ରାମବାସୀଙ୍କୁ ନେଇ ଗୋଟେ ସଭା କରିଥିଲେ ଏବଂ ଗାଁରେ ପୁରା ନିଷ୍ପତ୍ତି ହେଇଥିଲା ଯେ କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ରଥଯାତ୍ରା ହେବ ଏବଂ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ବାହୁଡା ହେବ। ଆଉ ସେହି ଦିନ ଠାରୁ ଆଜିକି 27 ବର୍ଷ ମଧ୍ୟରେ 25 ଥର, ଥରେ କୋଭିଡ ପାଇଁ ଏବଂ ଥରେ ଅନ୍ୟ କାରଣ ପାଇଁ ଏ ରଥଯାତ୍ରା ବନ୍ଦ ଥିଲା। ଏବଂ ଏହି ପରମ୍ପରା ଅନୁଯାୟୀ ଏ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସାଇ ଗାଁକୁ ପରିକ୍ରମା କରନ୍ତି ଏବଂ ବହୁତ ସଂଖ୍ୟାରେ ଲୋକ ଏଠି ଏହାକୁ ଦେଖିଥାନ୍ତି। ରାଜଶ୍ରୀ।
ଓକେ, କିନ୍ତୁ ମାୟାଧର, ଯାହା କୁହାଯାଉଛି ଯେ 2 ବର୍ଷ କାଳେ ବନ୍ଦ ଥିଲା ଏବଂ ଏବେ ପୁଣି ଥରେ ହେଲା, ଏବଂ ମତେ ଖାଲି ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ରଥରେ ମହାପ୍ରଭୁଙ୍କୁ ଟଣା ଯାଉଛି ସେଥିପାଇଁ ରଥଯାତ୍ରା, ଅଦିନିଆ ରଥଯାତ୍ରା ବୋଲି କୁହାଯାଉଛି, ଏଥିରେ କେତେ ଦୂର ସତ୍ୟତା ରହିଛି? ଯଦି ରଥ ଟଣାଯାଏ, ଯଦି ପୂଜାରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ତାହେଲେ କେଉଁ ଦିନ ଇଏ ରଥକୁ ଟଣାଯାଏ?
ହଁ, ଦେଖନ୍ତୁ, ଆମେ ଗାଁର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଗାଁ ମନ୍ଦିର ଯୋଉ ପୂଜକ ଅଛନ୍ତି ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଥିଲୁ। ଏହା 27 ବର୍ଷ ତଳେ ଗାଁର ଯୋଉ ଥିଲେ ଜଗନ୍ନାଥ ମନ୍ଦିରର ପୂଜକ, ସେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା।
ସ୍ୱପ୍ନାଦେଶ ହୋଇଥିଲା କଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ରଥ ଟାଣିବା ପାଇଁ?
ହଁ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଦିନ ରଥ ଟଣାଯିବ, ରଥଯାତ୍ରା ହେବ ଏବଂ ଜଗନ୍ନାଥ ଗାଁରେ ରହିବେ, ଗାଁରେ ରାସଲୀଳା ଦେଖିବେ।
ପୂର୍ବରୁ ଏଭଳି ହୋଇଛି ମାୟାଧର?
ହଁ, ଏହା ପୂର୍ବରୁ 27 ବର୍ଷର ପରମ୍ପରା ଚାଲି ଆସୁଛି। ଚଳିତ ବର୍ଷ ମଧ୍ୟ ହେଇଛି, ବିଗତ ବର୍ଷ ମଧ୍ୟ ହେଇଥିଲା। ଆଉ ଯେଉଁ ଜୋଶରେ ଲୋକ ମାନେ ଏଟାକୁ ଉତ୍ସାହ ସହିତ ଆୟୋଜନ କରୁଛନ୍ତି, ଏ ବର୍ଷ ମଧ୍ୟ ସେମିତି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଯୋଗଦାନ କରିଥିଲେ ଏବଂ ଏଇ ରଥଯାତ୍ରା
କିନ୍ତୁ ଗୋଟିଏ ପଟେ ଯେତେବେଳେ ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଉପୁଜିଥିଲା ଏବଂ ପୁଣି ଥରେ ଓଡ଼ିଶାରେ ନୂଆପଡ଼ାରେ ମହାପ୍ରଭୁଙ୍କର ଏଭଳି ଭାବେ ଅଦିନିଆ ରଥଯାତ୍ରା ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ତ ଯେଉଁମାନେ ଆୟୋଜକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମିଳିପାରିଛି କି ୟା ଉପରେ?
ହଁ, ଏ ସମ୍ପର୍କରେ ଆମେ କହୁଥିଲୁ ଯେ ଏ ଅଦିନିଆ ରଥଯାତ୍ରା କାହିଁକି, କିନ୍ତୁ ସେମାନେ ଏହାକୁ ରଥଯାତ୍ରା ଭାବରେ ନେଉନାହାନ୍ତି। ଏହାକୁ ସେମାନେ କହିଛନ୍ତି ଏହା ଜଗନ୍ନାଥଙ୍କର ବାଲିଯାତ୍ରା। ପ୍ରଭୁ ଜଗନ୍ନାଥ ତାଙ୍କ ମନ୍ଦିର ଯୋଉ ଥିଲା ଲୋରିନ୍ଦ୍ର ଡ୍ୟାମରେ ବର୍ତ୍ତମାନ ବୁଡିଗଲା। ତାପରେ ସେମାନେ ଜଗନ୍ନାଥ ଗାଁକୁ ଆସୁଥିଲେ, ଗାଁରେ ରାସଲୀଳା ଦେଖୁଥିଲେ, ରାସ ଉତ୍ସବ ଦେଖୁଥିଲେ ଏବଂ ପୁଣି ଫେରି ଯାଉଥିଲେ। ଏହାକୁ ସେମାନେ ବାଲିଯାତ୍ରା ହିସାବରେ ଏହାକୁ ମାନେ ସେମାନେ ପାଳନ କରନ୍ତି। କିନ୍ତୁ ଏଇ ରଥରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଦେବୀଙ୍କର ମୂର୍ତ୍ତିଙ୍କୁ ଟଣାଯାଇଥାଏ ଶ୍ରଦ୍ଧାଳୁମାନେ। ହଁ, ଏଠି ମଧ୍ୟ ଛେରା ପହଁରା ହୁଏ, ଏଠି ମଧ୍ୟ ପହଣ୍ଡି ହୁଏ ଜଗନ୍ନାଥ। ଖାଲି ଗୋଟେ ତଫାତ ଅଛି, ଫରକ ଅଛି, ଏଠି ତିନି ରଥ ହୁଏ ନାହିଁ। ଏଥିରେ ଗୋଟେ ରଥରେ ତିନିଟି ସ୍ଥାନରେ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଠି ରଖାଯାଏ। ଏଠି ମଧ୍ୟ ସୁଦର୍ଶନ ଆସନ୍ତି, ପୁରା ସେଇ ସମାନ ରୀତିନୀତି।
କଣ ଏଠି ବି ମାଉସୀ ମା ମନ୍ଦିର ଅଛି ଯେଉଁଠି ଜଗନ୍ନାଥ ଯାଆନ୍ତି ରଥଯାତ୍ରା ପରେ?
ଏଠି ମାଉସୀ ମନ୍ଦିର ଅଛି। ମାଉସୀ ମନ୍ଦିର ତ କୁହାଯିବନି, ସେ ଗୋଟେ ଗାଁରେ ଗୋଟେ ଜାଗାରେ ତାକୁ ସେଠି ରଖାଯାଏ, ମାଉସୀ ମନ୍ଦିର କୁହାଯିବ।
ଯେଉଁଠି ରଖାଯାଏ ତା ମାଉସୀ ମା ମନ୍ଦିର ମାୟାଧର?
ଯୋଉଠି ରଖାଯାଏ ସେଠି ଗାଁର ଗୋଟେ ଶିବ ମନ୍ଦିର ଅଛି ଏବଂ ମଙ୍ଗଳା ମନ୍ଦିର ଅଛି, ଯାହା ସେମାନେ କହନ୍ତି ଯେ ଜଗନ୍ନାଥ ସେଠି ହରି ଏବଂ ହରଙ୍କର ଭେଟ ହୁଏ।
ଆଉ ସେଠି ତାଙ୍କୁ ଗୋଟେ ଅସ୍ଥାୟୀ ମନ୍ଦିରରେ ତାଙ୍କୁ ରଖାଯାଇଥାଏ।
କିନ୍ତୁ ସମାନ ପ୍ରକ୍ରିୟା ସହିତ ରଥରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଟାଣିବା ଏବଂ ତାକୁ ରଥଯାତ୍ରା ନ କହି ବାଲିଯାତ୍ରା କହିବା ଏ କେତେ ଦୂର ଗ୍ରହଣୀୟ ହେବ, ୟା ଉପରେ ନିଶ୍ଚିତ ରୂପେ ବିଚାର ବିମର୍ଶ ମଧ୍ୟ କରାଯାଉଥିବ। କିନ୍ତୁ ଯାହା କୁହାଯାଇଛି ଯେ ଇଏ କାଳେ ରଥଯାତ୍ରା ନୁହେଁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ବାଲିଯାତ୍ରା ଏବଂ ସ୍ୱପ୍ନାଦେଶ ପାଇଁକି 27 ବର୍ଷ ପୂର୍ବରୁ ଏଇଭଳି ଭାବେ ସେଠାରେ ପାଳନ ହୋଇ ଆସୁଛି ନୂଆପଡ଼ା ଜିଲ୍ଲା କୋନାବିରାରେ। ଓକେ, ୟା ଉପରେ ଶ୍ରଦ୍ଧାଳୁ ଜଣେ ପ୍ରତିକ୍ରିୟା ରଖିଛନ୍ତି, କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଅନେକ ଦିନ ହେଲାନ ବାଲିଯାତ୍ରା ହଉଛି ଆମର କୋନାବିରା ଗ୍ରାମରେ, ଗ୍ରାମ ପଞ୍ଚାୟତରେ ବାଲିଯାତ୍ରା। ବଳଭଦ୍ର ସୁଭଦ୍ରାର ଆଶୀର୍ବାଦ ନେଇ ମାନେ ସବୁ ଆସିଛନ୍ତି ଆଉ ଇଏ କରିକିନା ଆଶୀର୍ବାଦ ନେଇକିନା ବୁଲୁଛନ୍ତି ଆଉ ଛୁଆ ପିଲାମାନେ ବି ବହୁତ ଖୁସି ଆଜି।
ଏବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଗୋବର୍ଦ୍ଧନ ପୀଠର ମୁଖପାତ୍ର ମାତୃପ୍ରସାଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ନୂଆପଡ଼ା ଜିଲ୍ଲାର କୋନାବିରାରେ ଯେଉଁ ରଥଯାତ୍ରା ହୋଇଛି ତାହା କାଳେ ରଥଯାତ୍ରା ନୁହେଁ, ଜଗନ୍ନାଥଙ୍କର ବାଲିଯାତ୍ରା, କିନ୍ତୁ ପ୍ରକ୍ରିୟା ସମାନ। ଯେଉଁଭଳି ଭାବେ ବଡ଼ ଦାଣ୍ଡରେ ମହାବାହୁଙ୍କୁ ଛେରା ପହଁରା କରିବା ପରେ ରଥକୁ ଯେଉଁଭଳି ଭାବେ ଟଣା ଯାଇଥାଏ, ପହଣ୍ଡି ବିଜେରେ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି, ସେ ଠିକ୍ ସମାନ ପ୍ରୋସେସ ଏଠି ମଧ୍ୟ ଲାଗୁ ହେଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ମୁଁ ତ ସର୍ବପ୍ରଥମେ ଯୋଉ ଆପଣ କହିଲେ ଗୋବର୍ଦ୍ଧନ ପୀଠର ମୁଖପାତ୍ର, ମୁଁ ମୁଖପାତ୍ର ନୁହେଁ, ମୁଁ ଆଦିତ୍ୟ ବାହିନୀର ଅଧ୍ୟକ୍ଷ।
ଆଜ୍ଞା ସାର୍, କ୍ଷମା ଚାହିଁବି।
ଅଧ୍ୟକ୍ଷ ଆଦିତ୍ୟ ବାହିନୀ। ପ୍ରସଙ୍ଗ ହଉଛି ଯାହା ଆପଣ କହିଲେ ନୂଆପଡାର ଯୋଉ ରଥଯାତ୍ରା ସେମାନେ କରୁଛନ୍ତି, ଏଇ ଯୋଉ ଚତୁର୍ଦ୍ଦଶୀରେ କରୁଛନ୍ତି, ପୂର୍ଣ୍ଣମୀରେ ବାହୁଡା କରୁଛନ୍ତି, ବାସ୍ତବରେ ତାହା କୋଉ ଉଦ୍ଦେଶ୍ୟରେ କଣ ଲକ୍ଷ୍ୟ ନେଇ କରୁଛନ୍ତି ସେ ବିଷୟରେ ତ ମୁଁ ପର୍ଯ୍ୟାପ୍ତ ଭାବରେ ଜାଣିନାହିଁ। କିନ୍ତୁ ଶାସ୍ତ୍ର ଦୃଷ୍ଟିରୁ ଯଦି ଆମେ ଶାସ୍ତ୍ରକୁ ପକ୍ଷ କରିବା ତାହେଲେ ଅସମୟରେ ଅଦିନିଆ ରଥଯାତ୍ରା ତାହା ଆମ ପାଇଁ ଆଦୌ ଶୋଭନୀୟ ବା ଗ୍ରହଣୀୟ ନୁହେଁ।
କିନ୍ତୁ ସେମାନେ କହୁଛନ୍ତି ରଥଯାତ୍ରା ହିଁ ନୁହେଁ।
ନାଇଁ, ରଥଯାତ୍ରା ହିଁ ନୁହେଁ ଅର୍ଥ ଯେ ଯଦି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏକାଠି ସୁଦର୍ଶନଙ୍କୁ ରଥରେ ନଉଥିବେ ଏବଂ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ନା କରିଥିବେ।
ନା ସାର୍, ଗୋଟିଏ ରଥ ଏଠି, ଚାରିଟି, ଏଠି ତିନିଟି ରଥ ନୁହେଁ, ଏଠି ଗୋଟିଏ ରଥ ଏବଂ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହେଉଛନ୍ତି, ତାପରେ ରଥକୁ ଟଣା ଯାଉଛି।
ନାଇଁ, ଚତୁର୍ଦ୍ଧା ମୂର୍ତ୍ତି ବିଜେ ହଉଛନ୍ତି, ଆପଣଙ୍କ ଭିଜୁଆଲରେ ମୁଁ ଦେଖୁଛି ଦୁଇଟି ରଥ ଯାଉଛି। କିନ୍ତୁ ବାସ୍ତବରେ କେବଳ ହିଁ ସ୍କନ୍ଦ ପୁରାଣରେ ପର୍ଯ୍ୟାପ୍ତ ଭାବରେ ଯାହା ଯାତ୍ରାର ବିଧାନ ଦିଆଯାଇଛି ତାହା ହଉଛି ଆଷାଢ ଶୁକ୍ଳ ଦ୍ୱିତୀୟା। ଇଏ କିନ୍ତୁ ଯୋଉ ବାଲିଯାତ୍ରା ନାଁରେ ନାମିତ କରୁଛନ୍ତି, ସେଇ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରୂପ ଆମେ ଦେଖୁଛେ ଏବଂ ସେମାନେ ଏଠି ପହଣ୍ଡି କରୁନାହାନ୍ତି ନା ଉଠେଇକି ଛୋଟ ଛୋଟ ବିଗ୍ରହକୁ ଆଣୁଛନ୍ତି, ଇଏ ବାସ୍ତବରେ କୋଉ ଉଦ୍ଦେଶ୍ୟରେ କୋଉ ଲକ୍ଷ୍ୟରେ କରୁଛନ୍ତି
ସେମାନେ କହିବା କଥା ଯେ 27 ବର୍ଷ ପୂର୍ବରୁ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଗୋଟିଏ ଦିନ ପାଇଁ ସେ ଗାଁକୁ ଯିବେ, ରାସଲୀଳା ଦେଖିବେ ରାତିରେ ଏବଂ ତା ପରଦିନ ପୁଣି ଫେରିଆସିବେ ମନ୍ଦିରକୁ, ଏବଂ ସେ ସ୍ୱପ୍ନାଦେଶ ହିସାବରେ 26 ବର୍ଷ ହେଲାଣି ଏଇଭଳି ଭାବେ ରଥଯାତ୍ରା ନୁହେଁ, ଯାହାକୁ ସେମାନେ ବାଲିଯାତ୍ରା କହୁଛନ୍ତି, ତା ପାଳନ ହୋଇ ଆସୁଛି। କିନ୍ତୁ ତାହା କେତେ ଦୂର ଠିକ? ରଥରେ ମହାବାହୁ ବସିବେ, ରଥ ଟଣାଯିବ, କଣ ତାକୁ ହିଁ ରଥଯାତ୍ରା କୁହାଯିବ କି ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର?
ସ୍ୱପ୍ନ ହବାଟା ଶାସ୍ତ୍ର ନୁହେଁ, ପୂଜକଙ୍କୁ ସ୍ୱପ୍ନ ହବାଟା ହଉଛି ଲୋକ କଥା। ତେଣୁ ପୂଜକଙ୍କୁ ସ୍ୱପ୍ନ ହବାଟା ସିଏ ନିଶ୍ଚିତ ଭାବରେ, ଯେହେତୁ ମହାପ୍ରଭୁଙ୍କର ମୂଳ ପୀଠ ହଉଛି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସେ ଯଦି ସ୍ୱପ୍ନ ହେଲା ସେ ସ୍ୱପ୍ନକୁ ଆସି ଶ୍ରୀମନ୍ଦିରର ଧାର୍ମିକ ମୁଖ୍ୟ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ ରଖିପାରିଥାନ୍ତେ,
ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଥାନ୍ତେ। ଯାହା ଆପଣ କହିଲେ ଯେ ଗୋବର୍ଦ୍ଧନ ପୀଠର ମୁଖ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବାର ଥିଲା, ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିବାର ଥିଲା 27 ବର୍ଷ ପୂର୍ବରୁ ହଉନା କାହିଁକି, ତାପରେ ୟା ଉପରେ ବା ସ୍ୱପ୍ନାଦେଶ ଉପରେ କଣ କାର୍ଯ୍ୟ କରାଯିବ ହୁଏତ ସେ ନେଇ ପରାମର୍ଶ ଏଇଠୁ ପୁରୀରୁ ବା ଜଗନ୍ନାଥ ଧାମରୁ ହିଁ କୌଣସି ପ୍ରକାର ପରାମର୍ଶ ମିଳିପାରିଥାନ୍ତା, ତା ହିସାବରେ କାର୍ଯ୍ୟ କରିବା କଥା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ତେବେ ମନ୍ଦିରର ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଆମର ରଥ ଟଣା ହୁଏ। ଇନୁ ଆମର ମହାପ୍ରଭୁ ବଡ଼ ଠାକୁର, ଭଉଣୀ ସୁଭଦ୍ରା, ଜଗନ୍ନାଥ ସ୍ୱାମୀ, ତିନି ଭାଇ ଭଉଣୀ ଯେନ୍ ମହାଦେବ ଅଛନ୍, ବ୍ରାଜେଶ୍ୱର ମହାଦେବ ଅଛନ୍ ବସ୍ତିରେ, ଯେନ୍ଟା କି ପ୍ରୋଜେକ୍ଟର ଭିତରେ ଅଛନ୍, ସେନେ ବିରାଜେଶ୍ୱର ମହାଦେବ ଅଛନ୍। ମା ସର୍ବମଙ୍ଗଳା ଯେନ୍ଟା କି କାକଟପୁର ବାସିନୀ, ସେ ହେନେ ପୂଜା ଖାଉଛନ୍। ଆର୍ ସେ ଏବେ ବି କହୁଛନ୍ ମୁଇଁ ଇନେ ଏକା ରହେମି ଆର୍ କୌଣସି ଜାଗାରେ ମୁଇଁ ପୂଜା ନାଇଁ ଖାଏ। ସେଥିର୍ଲାଗି ଆମେ ଇ ବର୍ଷ ତାଙ୍କର ଗୋଟେ ବଡ଼ ଭାରି ପରୀକ୍ଷା ହେଇଯାଇଛେ, ଯେନ୍ଟା କି ଆମେ ସେ ନିଜେ ଭାବି କହିଥିଲେ। ଆଜି ଆମେ ସେଟା ଦେଖିଛୁ ଆର୍ ପ୍ରତ୍ୟକ୍ଷରେ ସେ ପାଣିଟା ମନ୍ଦିରରେ ଲାଗିଥିଲା ଆର୍ ଖସରି ଯାଇଛି।